ସମଗ୍ର ଭାରତବର୍ଷରେ କୋଭିଡ ଭ୍ୟାକ୍ସିନ ଟୀକାକରଣ କ୍ଷେତ୍ରରେ 100 କୋଟି ପାର କରିବାକୁ ନେଇ ଭାରତବର୍ଷରେ ସମଗ୍ର ଭାରତବାସୀଙ୍କର ସଫଳତା ବୋଲି ଦେଶବାସୀଙ୍କୁ ସମ୍ବୋଧିତ କରିବା ସହିତ ଶୁଭେଚ୍ଛା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100 କୋଟି ଟୀକାକରଣ 130 କୋଟି ଭାରତବାସୀଙ୍କୁ ସଫଳତା ବୋଲି ପ୍ରଧାନମନ୍ତ୍ରୀ କହିବା ସହ ଯୁଦ୍ଧ ଏବେ ବି ଚାଲିଛି, ହତିଆର ଛାଡ଼ନ୍ତୁ ନାହିଁ, ସବୁବେଳେ ସତର୍କତା ପାଳନ କରନ୍ତୁ। ଏହି 100 କୋଟି ଟୀକାକରଣ ପୂର୍ତ୍ତି ଅବସରରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ତରଫରୁ ଏକ ଅଭିନବ ଉପାୟରେ ଦେଶବାସୀଙ୍କୁ ସମ୍ମାନ ଜଣାଇଛନ୍ତି। ଏହି ଅବସରରେ ପାରାଦୀପ ବନ୍ଦର ପକ୍ଷରୁ ବନ୍ଦର ମଧ୍ୟରେ ଥିବା ସମସ୍ତ ଟଗବୋଟ ଏବଂ ଜାହାଜର ହର୍ନ ବଜାଇ 100 କୋଟି କୋଭିଡ ଟୀକାକରଣ କ୍ଷେତ୍ରରେ ଭାରତର ଏହି ବିରଳ ସଫଳତାକୁ ଦେଶବାସୀଙ୍କୁ ସମ୍ମାନ ଜଣାଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।